ଭାରତରେ ଓମିକ୍ରନ ଭାରିଆଣ୍ଟର ନୂଆ ପ୍ରଜାତି ଚିହ୍ନଟ। ଓମିକ୍ରନର ଦୁଇ ପ୍ରଜାତି BA.4 ଏବଂ BA.5 ଚିହ୍ନଟ ହୋଇଛି। ଦୁଇ ନୂଆ ପ୍ରଜାତି ଭିତରେ ପ୍ରଥମଟି ତାମିଲନାଡୁରୁ ଚିହ୍ନଟ ହୋଇଛି। ଜଣେ 19 ବର୍ଷୀୟ ମହିଳା BA.4ରେ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ତେଲେଙ୍ଗାନାରେ ଜଣେ ପୁରୁଷ BA.5 ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଚିହ୍ନଟ ଉଭୟଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଉଭୟଙ୍କ ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା ରହିଛି। ପ୍ରଥମ ଥର ପାଇଁ ତାମିଲନାଡୁରୁ BA.4, ତେଲେଙ୍ଗାନାରୁ ଜଣେ ପୁରୁଷ BA.5 positive ଚିହ୍ନଟ ହୋଇଥିବା ନେଇ ସୂଚନା। ଉଭୟଙ୍କର ରହିଛି ସାମାନ୍ୟ ଲକ୍ଷଣ। ଓମିକ୍ରନର ପ୍ରଜାତି ଅଧିକ ଆଲୋଚନା କରିବା। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। BA.4, BA.5 ପ୍ରଜାତି ତାମିଲନାଡୁରୁ ଚିହ୍ନଟ ହେଉଛନ୍ତି ଏବଂ କେରଳରୁ ଚିହ୍ନଟ ମଧ୍ୟ ହେଉଛନ୍ତି। ସାର୍, ଏ ପ୍ରଜାତିକୁ ଆପଣ କେମିତି ଦେଖୁଛନ୍ତି ତେଲେଙ୍ଗାନାରୁ?
ଦେଖନ୍ତୁ, ଏ ପ୍ରଜାତି ତ ଅଲରେଡି ସାଉଥ ଆଫ୍ରିକାରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ଚିହ୍ନଟ ହୋଇସାରିଛି। ଧୀରେ ଧୀରେ ୟୁରୋପିଆନ କଣ୍ଟ୍ରି ବି ମାଡ଼ିଗଲାଣି ଏବଂ ୟୁରୋପିଆନ ସରକାର ଏଇ ମେ ମାସରେ ଡିକ୍ଲେୟାର କରିଛନ୍ତି ଏଇଟା ଭ୍ୟାରିଏଣ୍ଟ ଅଫ କନସର୍ନ। ଏବଂ ଜଣା ପଡୁଛି ଧୀରେ ଧୀରେ ଯୋଉ ଏବେ ଆମ ବିଶ୍ୱରେ ଓମିକ୍ରନର BA.2 variant ଯୋଉଟା ଡୋମିନାଣ୍ଟ ଭ୍ୟାରିଏଣ୍ଟ ଥିଲା, ଧୀରେ ଧୀରେ ଏବେ BA.4 ଏବଂ BA.5 ର ସଂଖ୍ୟା ବି ବୃଦ୍ଧି ପାଉଛି। କିନ୍ତୁ ଯାହା ବି ଚିହ୍ନଟ ହଉଛନ୍ତି, ଯଦିଓ ଏଇଟା କହିପାରିବା BA.2 ରେ ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନଙ୍କ ଦେହରେ ଆଣ୍ଟିବଡି ଥାଉ କିମ୍ବା ଭ୍ୟାକ୍ସିନକୁ ଏଇଟା ମାତ ଦେଇ ସଂକ୍ରମିତ କରିପାରୁଛି, କିନ୍ତୁ ଏତେ ହାଇ ମୋର୍ଟାଲିଟି ହଉନି। ମାନେ ଯଦିଓ ସଂକ୍ରମଣ କରିବାର କ୍ଷମତା ଅଧିକା ରହୁଛି, କିନ୍ତୁ ଏତେ ରୋଗ ସିରିୟସ ହଉନି, ସାଂଘାତିକ ହଉନି। ତେଣୁ ଏଠି ବି ଆମର ବୈଜ୍ଞାନିକ ମାନେ ନଜର ରଖିଛନ୍ତି। କହିବା କଥା ଯେ ଯଦିଓ କିଛି ନୂଆ ନୂଆ ଭ୍ୟାରିଏଣ୍ଟ ଦେଖା ଦଉଛି କିମ୍ବା ନୂଆ ନୂଆ ମ୍ୟୁଟାଣ୍ଟ ଦେଖା ଦଉଛି, ତେଣୁ ହୁଏତ ପରବର୍ତ୍ତୀ ସମୟରେ ସଂକ୍ରମଣ ବୃଦ୍ଧି ପାଇପାରେ। କିନ୍ତୁ ଆମକୁ ଏବେ ସଂକ୍ରମଣ ପାଇଁ ବେଶୀ କିଛି ଚିନ୍ତା ନ କରି ତାର କ୍ଲିନିକାଲ କୋର୍ସ କଣ ରହୁଛି, କଣ ସିମ୍ପଟମ୍ସ ହଉଛି, କେତେ ଗୁରୁତ୍ୱ ରହୁଛନ୍ତି ଲୋକ, ହସ୍ପିଟାଲାଇଜେସନ କଥା କୁହନ୍ତୁ, ମୋର୍ଟାଲିଟି କଥା କୁହନ୍ତୁ, ଏବେ ଆ ଉପରେ ଚିନ୍ତା କରିବାକୁ ପଡିବ। ଏବଂ ଯେମିତି ଆମେ ବାରମ୍ବାର ସବୁବେଳେ ପାଇଁ ଆଲୋଚନା କରୁଛେ, ଯେହେତୁ ଏଟା ଗୋଟେ RNA corona virus, ସବୁ ମୁହୂର୍ତ୍ତରେ ନୂଆ ନୂଆ ମ୍ୟୁଟାଣ୍ଟ ଆସିବ, ନୂଆ ନୂଆ ରୂପ ଆସିବ। ଆମେ ବି ଦେଖୁଛେ ସାଉଥ ଆଫ୍ରିକାରେ ଜାନୁଆରୀ ମାସରେ BA.4 variant ପ୍ରଥମ କରି ଚିହ୍ନଟ ହେଇଥିଲା, ପୁଣି ୟୁରୋପିଆନ କଣ୍ଟ୍ରି, ପୁଣି ଆମ ଭାରତରେ ପ୍ରବେଶ କଲା। ହୁଏତ କେସ୍ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ, ହୁଏତ କିଛି ମାତ୍ରାରେ ଗୋଟେ ପିକ୍ ବି ଆସିପାରେ। କିନ୍ତୁ ସେ ସବୁ ପ୍ରତି ଏବେ କିଛି ବ୍ୟସ୍ତ ବିବ୍ରତ ହେବା କିଛି ଦରକାର ନାହିଁ। ଏବଂ ସେୟା ବି ଆଲର୍ଟ କରାଯାଉଛି, ଯୋଉ ଦି ଜଣ ଚିହ୍ନଟ ବି ହେଇଛନ୍ତି ସେମାନେ ପାଇଁ ସାମାନ୍ୟ ଲକ୍ଷଣ ଦେଖାଦଉଛି, ଦି ଦିଟା ଡୋଜ ଭ୍ୟାକ୍ସିନ ବି ସେମାନେ ନେଇସାରିଛନ୍ତି।
ଠିକ ଅଛି ସାର୍, ଚିନ୍ତାର କାରଣ ନାହିଁ, ଲକ୍ଷଣ ସାମାନ୍ୟ ଅଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ସମ୍ପର୍କରେ ଅଧିକ ଚର୍ଚ୍ଚା କରିଥିଲେ।